ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ କାମିନୀ ତାଙ୍କର ଆସିଛନ୍ତି ଏପଟେ ରୁହିଙ୍କ ପାଖକୁ ମେହେନ୍ଦି ଦେଖିବା ପାଇଁ ବା ସେତିକିବେଳେ ଏପଟେ ଚିକି ତାଙ୍କର ବହୁତ ହି ଜୋରସେ ଏପଟେ ରୁହିଙ୍କ ଉପରେ ହସୁଛନ୍ତି ଏବଂ କହୁଛନ୍ତି, ରୁହି, ଏବେ ତୋର ସତ ପୁରା ପରିବାର ସାମ୍ନାରେ ଆସିବ, ଆଉ ଏମିତିରେ ବି ତୁ ଯେଉଁ ମିଛ କହିଛୁ ସବୁକିଛି ଆଜି ସାମ୍ନାକୁ ଆସିଯିବ। ବା ସେତିକିବେଳେ ଏପଟେ ରୁହି ତାଙ୍କର ଚିକିଙ୍କ କଥା ଶୁଣିକି ବହୁତ ହି ଡରି ଯାଉଛନ୍ତି ଏବଂ ଦେଖୁଛନ୍ତି ସାମ୍ନାରେ କାମିନୀ ତାଙ୍କ ପାଖକୁ ଆସିଛନ୍ତି। ବା ସେତିକିବେଳେ ଏପଟେ ରୁହି ତାଙ୍କର ନିଜ ହାତରେ ମେହେନ୍ଦିକୁ ଚକଡ଼ି ଦେଉଛନ୍ତି, ଯାହାଦ୍ୱାରା ମେହେନ୍ଦି ସବୁ ନଷ୍ଟ ହୋଇଯାଉଛି। ବା ସେତିକିବେଳେ ଏପଟେ କାମିନୀ ତାଙ୍କ ରୁହିକୁ କହୁଛନ୍ତି, ଦେଖିଲୁ ସିଆ, କେମିତି ହେଇଛି ତୋର ମେହେନ୍ଦି? ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଦେଖୁଛନ୍ତି ରୁହିଙ୍କ ହାତରେ ମେହେନ୍ଦି ସବୁକିଛି ନଷ୍ଟ ହୋଇଯାଇଛି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର କହୁଛନ୍ତି, ସିଆ, ଏସବୁ ତୁ କ'ଣ କରୁଛୁ? ଆଉ ତୋର ଏ କି ପ୍ରକାର ମେହେନ୍ଦି? ଆଉ ଏଇଟା କେଉଁ ଡିଜାଇନ୍ ମେହେନ୍ଦି? ବା ସେତିକିବେଳେ ଏପଟେ ରୁହି ତାଙ୍କର କହୁଛନ୍ତି, ଏମିତିରେ ବି ଆଇ, ମୋର ଏମିତି ହିଁ ମେହେନ୍ଦି ପସନ୍ଦ ଆଉ ଏମିତି ଡିଜାଇନ୍ ହିଁ ମେହେନ୍ଦି ପସନ୍ଦ। ବା ସେତିକିବେଳେ ଏପଟେ କାମିନୀ ତାଙ୍କର କହୁଛନ୍ତି, ହେଲେ ସିଆ, ଏଇଟା ତ କେଉଁ ମେହେନ୍ଦି ଡିଜାଇନ୍ ହିଁ ନୁହଁ, ଆଉ ତୁ ଏମିତି କ'ଣ କରିଛୁ? ବା ସେତିକିବେଳେ ଏପଟେ ରୁହି ତାଙ୍କର କାମିନୀକୁ କହୁଛନ୍ତି, ଆଇ, ତମେ ସେସବୁ କଥା ଛାଡ଼, ଆଉ ଏମିତିରେ ବି ଶୁଭ ମେହେନ୍ଦି ତ ମୋ ହାତରେ ଲାଗିସାରିଛି, ଆଉ ଏ କଥାକୁ ତମେ କାହିଁକି ଏତେ ଚିନ୍ତା କରୁଛ? ଆଉ ଏସବୁ କିଛି ବି ହେବନି, ଆଉ ରାମ ଆଉ ମୋର ବିବାହ କାଲି ଯେମିତି ହେଲେ ବି ହେବ। ଏମିତି କହିକି ଏପଟେ ରୁହି ତାଙ୍କର କହୁଛନ୍ତି ଏପଟେ କାମିନୀକୁ। ବା ସେତିକିବେଳେ ଏପଟେ କାମିନୀ ତାଙ୍କର କହୁଛନ୍ତି, ଠିକ୍ ଅଛି ସିଆ, ତୁ ଯଦି ଚାହୁଁଛୁ ଏମିତି ତୋ ହାତରେ ମେହେନ୍ଦି ରହୁ ବୋଲି, ତାହେଲେ ମୁଁ ତୋତେ ଅଧିକ କିଛି କହିବା ପାଇଁ ମଧ୍ୟ ଚାହେଁନି। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର ବହୁତ ଜୋରସେ ଏପଟେ ରୁହିଙ୍କ ଉପରେ ହସୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ଯାଉଛନ୍ତି ଏପଟେ ରାମଙ୍କ ପାଖକୁ ଏବଂ କହୁଛନ୍ତି, ଚିକି, ତମେ ଆଜି ବହୁତ କମାଲ କରିଦେଲ, ଆଉ ଏମିତି ରୁହିକୁ ଆଜି ତମେ ଏମିତି ପାନି ଦେଇଛ, ସେ ଏ କଥାକୁ କେବେ ବି ଭୁଲି ମଧ୍ୟ ପାରିବନି, କିନ୍ତୁ ତମେ ତା କଥା ଉପରେ ନଜର ରଖିବାକୁ ପଡ଼ିବ। ଆଉ ୟା ପରେ ରୁହି କିଛି ନା କିଛି ଗୋଟେ ବଡ଼ ନିଷ୍ପତ୍ତି ନେବା ପାଇଁ ଚେଷ୍ଟା କରିବ ଆଉ କିଛି ଗୋଟେ ନୂଆ ପ୍ଲାନ୍ କରିବ। ଏମିତି କହିକି ଏପଟେ ରାମ ତାଙ୍କର ଚିକିକୁ କହୁଛନ୍ତି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରାମ ଚିକି ରୁହିର ସବୁ ସତ ଆଣିବେ ଏବଂ ରାମ ଏବଂ ଚିକିଙ୍କର ବିବାହ ହେବ? ଯଦି ସତରେ ଏମିତି ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି।